ଗୋଟିଏ ଦିନରେ ସର୍ବାଧିକ 5 କରୋନା ମୃତ୍ୟୁ, 3 ଗଞ୍ଜାମର ଆଉ 2 ଭୁବନେଶ୍ୱରର। ଆଜିକୁ ମିଶାଇ କରୋନା ନେଲାଣି 34 ମୁଣ୍ଡ। ଜୁନ୍ ମାସରେ କରୋନା 19 ଜଣଙ୍କ ଜୀବନ ନେଇଥିବା ବେଳେ ଜୁଲାଇ ମାସର 4 ଦିନ ଭିତରେ 9 ଜଣଙ୍କ ମୃତ୍ୟୁ ହେଲାଣି। ଠିକ୍ ମାସକ ତଳର ସ୍ଥିତି ଦେଖିଲେ ଜୁନ୍ 4ରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2608 ଥିବାବେଳେ ମୃତକଙ୍କ ସଂଖ୍ୟା ଥିଲା 8। ଆଉ ମାସକ ପରେ ଆଜି ଜୁଲାଇ 4 ତାରିଖରେ ସମୁଦାୟ 8601 ଜଣ ସଂକ୍ରମିତ ହୋଇସାରିଲେଣି, ଆଉ ମୃତ୍ୟୁମୁଖରେ ପଡ଼ିଲେଣି 34 ଜଣ। ଅର୍ଥାତ୍ ମାସଟିଏ ଭିତରେ 5993 ଜଣ ସଂକ୍ରମିତ ହେବା ସହ 26 ଜଣ ଜୀବନ ହାରିଲେଣି। ଗତକାଲି ସର୍ବାଧିକ 561 ସଂକ୍ରମଣ ତଥ୍ୟ ଆସିଥିବା ବେଳେ ଆଜି 495 ଆକ୍ରାନ୍ତ ହୋଇଛନ୍ତି। ଜୁଲାଇ 4 ଦିନ ଭିତରେ 1536 ଜଣଙ୍କୁ ଆକ୍ରାନ୍ତ କରିଛି ଏହି ଭୟଙ୍କର ଭୂତାଣୁ। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଆଜି କଟକ ସହରକୁ 8 ତାରିଖ ମଧ୍ୟରାତ୍ର ଯାଏ ସଟ୍ଡାଉନ୍ ଘୋଷଣା କରିଛି ସିଏମ୍ସି। ତେବେ ଏହି ସମୟରେ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ।
ଗତ 2 ଦିନ ଭିତରେ କଟକରେ ପଜିଟିଭ୍ ସଂଖ୍ୟା ବହୁତ ସଂଖ୍ୟାରେ ଟିକେ ବଢ଼ିଯାଇଛି। ସେଥିପାଇଁ ସେକୁ ଲୋକାଲ୍ ସିଚୁଏସନ୍କୁ ଆଖି ଆଗରେ ରଖି କମିଶନର କଟକ ମହାନଗର ନିଗମ 8 ତାରିଖ ମିଡ଼ନାଇଟ୍ ପର୍ଯ୍ୟନ୍ତ ସଟ୍ଡାଉନ୍ଟାକୁ ଏକ୍ସଟେଣ୍ଡ କରିଛନ୍ତି। ତ ସେଇ ସଟ୍ଡାଉନ୍ ପିରିୟଡ଼ରେ ଆମର ଯେଉଁ ଏସେନ୍ସିଆଲ୍ ଆଇଟମ୍ସ ଲାଇକ୍ ଗ୍ରୋସରୀ, ପରିବା, ମେଡ଼ିସିନ୍ସ ଏସବୁ ଗୁଡ଼ାକ ଖୋଲା ରହିବ।
ସେପଟେ ହଟସ୍ପଟ୍ 14ଟି ଜିଲ୍ଲାର ଲୋକଙ୍କୁ ରାଉରକେଲା ମନା। ଏସବୁ ଜିଲ୍ଲାରୁ ରାଉରକେଲାକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭି ସୁଟ୍। ଆଜି ଭି ସୁଟ୍ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ପରେ ଏହି ନିଷ୍ପତ୍ତି ନେଇଛନ୍ତି ଭି ସୁଟ୍ କର୍ତ୍ତୃପକ୍ଷ। ଅନ୍ୟପଟେ 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ଥିବା ଜୋନ୍ 1 ଜିଲ୍ଲା ତାଲିକାରେ ଯୋଡ଼ି ହୋଇଛି ଆଉ 7 ଜିଲ୍ଲା। ବରଗଡ଼, ବଲାଙ୍ଗୀର, ପୁରୀ, କେନ୍ଦ୍ରାପଡ଼ା, ରାୟଗଡ଼ା, ମାଲକାନଗିରି ଓ କନ୍ଧମାଳରେ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ ସପ୍ତାହର ଶେଷ 2 ଦିନ ଶନି ଓ ରବିବାର ସଟ୍ଡାଉନ୍ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ଆମର ଯେଉଁ ଲୋକାଲ ଅର୍ବାନ୍ ଲୋକାଲ ବଡ଼ିଜ୍ ଅଛି, ଯେମିତି ଅତାବିରା NAC, Bargarh municipality, Barpali NAC, Bijepur NAC ଏବଂ ପଦ୍ମପୁର ଏନ୍ଏସି, ଏଥିରେ ସୀମିତ। ଏଇ ଲକଡାଉନଟା ୱିକ୍ ଡେଜ୍ରେ ଯେଉଁ 2 ଦିନ ଶନିବାର କେବଳ ଏଇ ଅଂଶ।
ଆମର ତରଫରୁ ପ୍ଲାନ୍ କରାଯାଇଛି କି ୱିକେଣ୍ଡରେ ଯେଉଁ ବଜାର ମାର୍କେଟ ସବୁ ରହୁଛି ତାକୁ ଆମେ ସଟ୍ଡାଉନ୍ କରିବୁ और ये एक्सरसाइज हमारा 31 ପର୍ଯ୍ୟନ୍ତ ଚାଲିବ।
ରାଜ୍ୟରେ କରୋନାରୁ ସୁସ୍ଥ ହେଲେଣି 5934 ଜଣ, 2624 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। Bureau report, ଓଟିଭି।